ଭାଇ, କମେଣ୍ଟ କରିବାର ଅଛି ତ ଏମିତି କମେଣ୍ଟ କାହିଁକି? ଆକ୍ଚୁଆଲି ଯିଏ କମେଣ୍ଟ କରିଥିଲେ ସେ ନିଜେ ଜାଣିନଥିଲେ ଯେ ଫିଟନେସ୍ ଆଣ୍ଡ ବଡି ବିଲ୍ଡିଂ କ'ଣ, ଫିଟନେସ୍ କ'ଣ, ବଡି ବିଲ୍ଡିଂ କ'ଣ। ଫିଟନେସ୍କୁ ଫଲୋ କରୁଥିବା ମଡେଲ୍ସ ମାନେ ତାଙ୍କ ହାତ ହଉ, ତାଙ୍କ ଦେହ ଏତେ ବଡ଼ କାହିଁକି ଦେଖାଯାଏନି, ବଟ୍ ବଡି ବିଲ୍ଡର୍ସ ମାନଙ୍କର ବଡିର ସେପ୍ଟା ଏତେ ବଡ଼ କାହିଁକି? ବହୁତ ସାରା କ୍ୱେଶ୍ଚିନ୍, ବହୁତ ସାରା କ୍ୟୁରିଓସିଟି ମନରେ କ୍ରିଏଟ୍ ହେଉଛି। ଯେହେତୁ ଓଡ଼ିଶାର ପ୍ରଥମ ଫିଟନେସ୍ ଚ୍ୟାନେଲ୍, ଅବଭିୟସଲି ଆପଣଙ୍କ ଜାଗାରେ ମୁଁ ବି ଥିଲେ ମୋ ମନରେ ଏମିତି କିଛି କ୍ୱେଶ୍ଚିନ୍ସ କ୍ରିଏଟ୍ ହେଇଥାନ୍ତା। ବଟ୍ ଯଦି ସେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପାଇବାର ଅଛି, ତାହେଲେ ଆମ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। Because ଯଦି ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ନ ଜାଣିଛନ୍ତି, ତ ଇନଫର୍ମେସନ୍ ଆପଣଙ୍କ ପାଖରେ ରଙ୍ଗ ଅଛି, ତାହେଲେ ଜାଗାକୁ ଯାଇ କ'ଣ ଫାଇଦା? ସେମିତି ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ଫିଟନେସ୍ ମେଣ୍ଟେନ୍ କରୁଛନ୍ତି, ଫିଟ୍ ରହୁଛନ୍ତି, ତାହେଲେ ଅବଭିୟସଲି ଫିଟନେସ୍ ବଡି ବିଲ୍ଡିଂ କ'ଣ ବା fitness versus body building question answer ଆଜିର ଏପିସୋଡ଼ରେ ଆପଣ ପାଇବେ। ସୋ ପୁଣି ଗୋଟେ ଫିଟନେସ୍ ଭିଡ଼ିଓରେ ଆପଣଙ୍କୁ welcome କରିବ ଆପଣଙ୍କ ମୁକେଶ। ଆପଣ ଟ୍ୟୁନ୍ ଅପ୍ କରିଛନ୍ତି ଓଡ଼ିଶାର first fitness YouTube channel SSM Fitness, ଯେଉଁଠି ଆମର ମୋଟୋ ଏବେ ଫିଟ୍ ରହିବ ଓଡ଼ିଶା। ସୋ ତା ପୂର୍ବରୁ କହିବି, ଯଦି ଆମ ଚ୍ୟାନେଲରେ ଆପଣ ଆଜି ଫର୍ଷ୍ଟ ଟ୍ୟୁନ୍ ଅପ୍ ହେଇଛନ୍ତି ବା କନେକ୍ଟ ହେଇଛନ୍ତି, ତ ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ମନରେ କିଛି କ୍ୱେରିଜ୍ ଅଛି, କ୍ୱେଶ୍ଚିନ୍, ଆପଣ ବେଫିକର ବେଝିଝକ ଆମ ସହିତ ପଚାରିପାରିବେ, ଡାଇରେକ୍ଟ ମେସେଜ୍ କରିପାରିବେ, ଆମର ଇନଷ୍ଟାଗ୍ରାମ ବା ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ DM କରିପାରିବେ ମୋତେ। ସୋ ୟେସ୍, ମାଇଣ୍ଡରେ ଆସୁଥିବ ଯେ ଫିଟନେସ୍ ବା ବଡି ବିଲ୍ଡିଂ କ'ଣ, ଫିଟନେସ୍ କ'ଣ। ଦେଖନ୍ତୁ, ସମସ୍ତେ ନିଜ ଲାଇଫ୍ ଭିତରେ ଫିଟ୍ ରହିବାକୁ, ନିଜ ଲାଇଫ୍ ଭିତରେ ନିଜର ମାନସିକ ସନ୍ତୁଳନକୁ ଠିକ୍ ରଖି ଗୋଟେ ହେଲ୍ଦି, ଗୋଟେ ପ୍ରପର୍ ଲାଇଫ୍ ବଞ୍ଚିବାକୁ ମଣିଷ ଫିଟନେସ୍ କୁହେ। ବଟ୍ ବଡି ବିଲ୍ଡିଂ କ'ଣ? ସମସ୍ତେ ତ ଫିଟ୍ ରୁହନ୍ତି, କିନ୍ତୁ ଅଧିକ ଖାଇକି, ଅଧିକ ୱେଟ୍ ଲିଫ୍ଟ କରିକି ନିଜର ମାଂସପେଶୀର ସାଇଜ୍କୁ ବଢ଼େଇ ନିଜର ବଡିକୁ ସୋପ୍ କରିବାକୁ ଆପଣମାନେ ବଡି ବିଲ୍ଡିଂ କହିବେ। ସୋ ବଡି ବିଲ୍ଡିଂ ଆଉ ଫିଟନେସ୍ ଯଦି ବା ପରସ୍ପର ସହିତ କନେକ୍ଟେଡ୍, କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ବହୁତ ଅଧିକ ଅଛି। ସୋ ଫର୍ଷ୍ଟ ପଏଣ୍ଟ, ଆପଣ ଜାଣିଥିବେ ଯେ ଯେଉଁମାନେ ଫିଟ୍ ରୁହନ୍ତି ସେମାନଙ୍କ ଲାଇଫ୍ ଷ୍ଟାଇଲଟା ବହୁତ କମନ୍ ଥାଏ, because ଆପଣ ମ୍ୟାକ୍ସିମମ୍ ଫିଟନେସ୍ ଟ୍ରେନର୍ସ ମାନଙ୍କୁ ଦେଖିବେ ଯେଉଁମାନେ ବହୁତ ପତଳା ଥାଆନ୍ତି, ଯେଉଁମାନଙ୍କ ଲାଇଫ୍ ଭିତରେ ସେମାନଙ୍କର କାର୍ବସ୍ ହଉ କି କ୍ୟାଲୋରି ସେମାନେ ବହୁତ ବର୍ନ କରନ୍ତି, କାର୍ବସ୍ ମାନେ ଯେଉଁଟା ଆପଣଙ୍କୁ ଫ୍ୟାଟ୍ ଜାତୀୟ ଖାଇବାକୁ ବହୁତ କମ୍ ଖାଆନ୍ତି। ସେମାନଙ୍କ ଏକ୍ସରସାଇଜ୍ର ଡ୍ୟୁରେସନ୍ଟା 45 ମିନିଟ୍ରୁ ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟା ହେଇଥାଏ। କିନ୍ତୁ ଯେଉଁମାନେ ବଡି ବିଲ୍ଡିଂ କରନ୍ତି ସେମାନେ କ'ଣ କରନ୍ତି ନା ନିଜ ଲାଇଫଷ୍ଟାଇଲ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ସେମାନେ ଅଧିକ ଟାଇମ୍ ଏକ୍ସରସାଇଜ୍ କରନ୍ତି, ଅଧିକ ଖାଇବା ଖାଆନ୍ତି। ଯଦି ବା ସେମାନେ ପୃଷ୍ଟିସାର ଜାତୀୟ ବେଶୀ ଖାଇବାକୁ ଖାଇବା ପାଇଁ ପ୍ରେଫର୍ କରନ୍ତି, କିନ୍ତୁ ସେମାନଙ୍କ ଖାଇବା ଭିତରେ କ'ଣ ଥାଏ ନା ସେମାନଙ୍କ ଖାଇବା ଭିତରେ ସେମାନେ ନିଜର ମାଂସପେଶୀ ବା ରକ୍ତ ସଞ୍ଚାଳନଟା କେମିତି ସ୍ପିଡ୍ ହେଇପାରିବ ଆଣ୍ଡ ବ୍ଲଡ୍ ସର୍କୁଲେସନଟା ନିଜ ବଡ଼ିରେ ସ୍ପିଡ଼ରେ କରିବା ପାଇଁ, ନିଜ ମାଂସପେଶୀର ସାଇଜ୍କୁ ବଡ଼ କରିବା ପାଇଁ ସେମାନେ ୱାର୍କଆଉଟ୍ କରନ୍ତି, ଯେଉଁଠି ସେମାନଙ୍କର ୱାର୍କଆଉଟ୍ର ଡ୍ୟୁରେସନଟା ମଣ୍ଡେ ଟୁ ସଟରଡେ ଥାଏ ବା ଗୋଟେ ସପ୍ତାହରେ ସେମାନେ 6 ଦିନ ୱାର୍କଆଉଟ୍ କରନ୍ତି। ଆଣ୍ଡ ସେମାନଙ୍କ ୱାର୍କଆଉଟ୍ରେ କ'ଣ ଥାଏ ନା ସେମାନେ ହେଭି ୱେଟ୍ ଲିଫ୍ଟିଂ କରନ୍ତି। ସେମାନେ ରେପୁଟେସନ୍ ଉପରେ, ମାନେ ସେମାନେ କ'ଣ କରନ୍ତି ନା ଗୋଟେ ଏକ୍ସରସାଇଜ୍କୁ 15 ଥର ମାରିବାକୁ ପ୍ରେଫର୍ କରନ୍ତିନି, କିନ୍ତୁ ସେମାନେ ଏଇଆ ପ୍ରେଫର୍ କରନ୍ତି ଯେ ଗୋଟେ ଏକ୍ସରସାଇଜ୍କୁ 50 କିଲୋର ୱେଟ୍ରେ ହେଉନା କାହିଁକି, ବଟ୍ 5 ଥର ପରଫର୍ମ କରିବା ପାଇଁ ବା 5ଟା ରେପୁଟେସନ୍ରେ ପରଫର୍ମ କରିବାକୁ ସେମାନେ ବେଶୀ ପ୍ରେଫର୍ କରନ୍ତି। ସେମାନଙ୍କ ଏକ୍ସରସାଇଜ୍ ରେପୁଟେସନ୍ କମ୍ ଥାଏ। କିନ୍ତୁ ଯଦି ଫିଟନେସ୍ ଟ୍ରେନର୍ ବା ଫିଟନେସ୍ ମୋଟିଭେଟର, ଫିଟନେସ୍ ମଡେଲ୍ସ ମାନଙ୍କ କଥା ଆପଣ କହିବେ, ସେମାନେ କ'ଣ କରନ୍ତି? ସେମାନେ ଫିଟ୍ ରହିବା ପାଇଁ ଏକ୍ସରସାଇଜ୍କୁ କମ୍ ୱେଟ୍ ବା ଲାଇଟ୍ ୱେଟ୍, 2.5 କିଲୋ, ଯେମିତି ଆପଣ ଆମ ଡମ୍ବଲ୍ ସିରିଜ୍କୁ ପ୍ରେଫର୍ କରିଥିବେ, 2.5 କିଲୋର ୱେଟ୍ ନିଅନ୍ତି ବିଗନରଙ୍କ ଭଳିଆ। ନିଜ ଲାଇଫ୍ ଭିତରେ କଟ୍ସ ହଉ, ନିଜ ସୋଲ୍ଡର, ନିଜର ଆର୍ମସ୍ ଭିତରେ ପୁରା ଲିନ୍ ମସଲ୍ସକୁ ଶୋ କରିବା ପାଇଁ ସେମାନେ ବେଶୀ ୱାର୍କଆଉଟ୍ କରନ୍ତି ଆଣ୍ଡ ସେମାନେ 15 ଥର, 18 ଥର ଗୋଟେ ଗୋଟେ ଏକ୍ସରସାଇଜ୍କୁ ପରଫର୍ମ କରିବା ପାଇଁ ଭଲ ପାଆନ୍ତି। ସୋ ଏଇଟା ହେଲା ଡିଫରେନ୍ସ ସେମାନଙ୍କ ଏକ୍ସରସାଇଜ୍ରେ। ଖାଇବାରେ କ'ଣ ଆସେ? ସମସ୍ତେ ଜାଣିଛନ୍ତି ଯେ ଗୋଟେ ଫିଟନେସ୍ ବା ଫିଟ୍ ରହୁଥିବା ଲୋକ ହେଲ୍ଦି ଡାଏଟ୍ ବା ଭଲ ଖାଇବା ଖାଇବା ପାଇଁ ବେଶୀ ପ୍ରେଫର୍ କରନ୍ତି ଆଉ ଲାଇଟ୍ ଖାଇବା ଖାଆନ୍ତି। ସେମାନଙ୍କ ଖାଇବା ବି ଅଧିକ ଟାଇମ୍ ଥାଏ। କିନ୍ତୁ ଯଦି ବଡି ବିଲ୍ଡରଙ୍କ କଥା କହିବେ ଆପଣ, ସୋ ବଡି ବିଲ୍ଡିଂ ବନେଇବା ପାଇଁ ସେମାନେ ଖାଇବାର ମାତ୍ରାକୁ ବଢ଼ାନ୍ତି, ଯେଉଁ ଖାଇବାରେ ସେମାନଙ୍କର ବେଶୀ ପ୍ରୋଟିନ୍ସ ଥାଏ, ଡାଏଟ୍ ପ୍ରପର୍ ଥାଏ। ଯଦି ଆପଣ ଗୋଟେ ଫିଟନେସ୍ ଟ୍ରେନର୍ ବା ନିଜେ ନିଜକୁ ଫିଟନେସ୍ ମଡେଲ୍ସ ବୋଲି ଭାବୁଛନ୍ତି, ଆପଣ ଯେଉଁଠି 500 ବା 500 ଗ୍ରାମର କମ୍ପ୍ଲିଟ୍ ଖାଇବା ଖାଆନ୍ତି, ସେମାନେ ସେ ଜାଗାରେ ଗୋଟେ ମାନେ 800 900 ଗ୍ରାମ ଖାଇବା ଖାଇବା ପାଇଁ ପ୍ରିଫର୍ କରନ୍ତି ଆଣ୍ଡ ଅଧିକ ଥର ଖାଇବାକୁ ପ୍ରିଫର୍ କରନ୍ତି। ବଟ୍ ଫିଟନେସ୍ ଆଉ ବଡି ବିଲ୍ଡିଂ କଥା ଯେଉଁଠି ଆସେ, ସେଠି ସମସ୍ତଙ୍କ ମାଇଣ୍ଡରେ ଗୋଟେ କଥା ଆସେ ଯେ ଇଏ ତ ଜିମ୍ କରୁଛି, ତାହେଲେ ଇଏ ଫିଟ୍ ନାହିଁ, ହାତର ସାଇଜ୍ ବଡ଼ କାହିଁକି? ଦେଖନ୍ତୁ, ଜିମିଂ କରିବା ଗୋଟେ ଅଲଗା କଥା, ବଡି ବିଲ୍ଡିଂ କରିବା ଗୋଟେ ଅଲଗା କଥା। ଆପଣ ହଠାତ୍ରେ ଜିମ୍ ଯାଉଛନ୍ତି, 5ରୁ 6 ମାସ ଭିତରେ ଆପଣଙ୍କର ବଡି ବନିଯିବ କି ହଠାତ୍ରେ ଗୋଟେ ବର୍ଷ ଆପଣ ଏକ୍ସରସାଇଜ୍ କଲେ ତାର ବଡି ବନିଯିବ ବୋଲି କିଛି ସେମିତି କେଉଁ ଜାଗାରେ ବା କେଉଁଠି ଡେସ୍କ୍ରାଇବ୍ କରାହେଇନି।
ସୋ ଫିଟନେସ୍ର ଡେସ୍କ୍ରିପସନ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ନିଜ ଲାଇଫ୍ ଭିତରେ ଗୋଟେ ରୁଲ୍, ରେଗୁଲେସନ୍, ଟାଇମିଂ, ଉଠିବା ହଉ, ଖାଇବା ହଉ, ପିଇବା ହଉ, ଶୋଇବା ହଉ, ଏକ୍ସରସାଇଜ କରିବା ହଉ, ତାର ଗୋଟେ ପ୍ରପର ଟାଇମିଂ ଆପଣ ମେଣ୍ଟେନ୍ କରିବେ। ବଟ୍ ଯଦି ବଡି ବିଲ୍ଡିଂ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଜିମିଂର ନୋ ଟାଇମ୍, because ଆପଣ ଯେଉଁ ଟାଇମ୍ ଚାହିଁବେ ସେ ଟାଇମ୍ରେ ଯାଇକି ଆପଣ ଜିମିଂ। ମୋର ବି ଏମିତି ବହୁତ ସାରା ବଡି ବିଲ୍ଡର୍ସ ମାନେ ସାଙ୍ଗ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ଦିନ ଦ୍ୱିପହରେ ଯାଇକି ଏକ୍ସରସାଇଜ କରନ୍ତି। ସୋ ଆପଣ ବି ଆମ ଭିଡ଼ିଓରେ ଦେଖିଥିବେ, ସୁଶାନ୍ତ ଭାଇ ହୁଅନ୍ତୁ, ପ୍ରଭାତ ଭାଇ ହୁଅନ୍ତୁ, ସେମାନେ ହେଭି ୱେଟ୍ ଲିଫ୍ଟିଂ କରନ୍ତି। ଯେହେତୁ ସେମାନେ ହେଭି ୱେଟ୍ ଲିଫ୍ଟିଂ କରନ୍ତି, କମ୍ପିଟିସନରେ ନିଜକୁ ପାର୍ଟିସିପେଟ୍ କରାନ୍ତି, ସୋ ସେମାନଙ୍କ ଜୀବନ ଭିତରେ ଡାଏଟ୍ ଥାଏ, ହେଲ୍ଦି ଫ୍ରୁଟ୍ସ ଥାଏ, ନ୍ୟୁଟ୍ରିସନ୍ ଥାଏ, କିନ୍ତୁ ସେମାନଙ୍କ ଲାଇଫ୍ ଭିତରେ କ'ଣ ଥାଏ ନା ୱେଟ୍ ଲିଫ୍ଟିଂକୁ ନେଇକି ସେମାନେ ବେଶୀ ମାନେ ଆଟେଣ୍ଟିଭଲି ୱେଟ୍ ଲିଫ୍ଟ କରନ୍ତି। Because weight lift କଲେ କ'ଣ ହୁଏ ନା ସେମାନଙ୍କ ଯଦି ଦେଖନ୍ତୁ, ମୁଁ ଆଜିଠୁ 3 ଟୁ 4 ଇୟର୍ ହେଲାଣି ମୁଁ ଏକ୍ସରସାଇଜ କରୁଛି, ବଟ୍ ମୋ ମସଲ୍ସ ଦେଖିବେ, ସେମାନଙ୍କ ମସଲ୍ସ ଦେଖିବେ, ଆକାଶ ପାତାଳ ତଫାତ। Because କାହିଁକି ନା ଯଦି ମୋତେ ଫିଟ୍ ରହିବାର ଅଛି କ୍ୟାମେରା ପାଇଁ, ତ ମୋତେ ମୋ ବଡିକୁ ଷ୍ଟାବେଲ୍ ରଖିବାର ଅଛି, ଗୋଟେ କଣ୍ଡିସନାଲ ୱେରେ ରଖିବାର ଅଛି। ବଟ୍ ସେମାନଙ୍କୁ କ'ଣ ୱେଟ୍ ଲିଫ୍ଟିଂ କରିବା ପାଇଁ ହେଲେ ସେମାନଙ୍କୁ ମାଂସ ସାଇଜ୍ ବା ନିଜର ସୋଲ୍ଡର, ନିଜର ଆର୍ମସର ସାଇଜ୍କୁ ବହୁତ ବଡ଼ କରିବାର ଅଛି। So fitness and body building ଭିତରେ ଆପଣଙ୍କ ମାଇଣ୍ଡରେ ଆଉ ବି ଗୋଟେ କଥା ଆସୁଥିବ ଯେ ଯେତେବେଳେ କେହି ବି ନିଜର ଫିଟନେସ୍କୁ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ପଇସା ଦରକାର। ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ପଇସା ଦରକାର ନାହିଁ, ବଟ୍ ବଡି ବିଲ୍ଡିଂ କରିବା ପାଇଁ ଡେଫିନେଟଲି ପଇସା ଦରକାର। ଫିଟନେସ୍ର ଆଉ ବି ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଫିଟ୍ ରହିବାକୁ ବଡି ବିଲ୍ଡିଂ କୁହନ୍ତି। ୟେସ୍, ଫିଟ୍ ରହିଲେ ହିଁ ଆପଣ ବଡି ବିଲ୍ଡିଂ କରିପାରିବେ, କିନ୍ତୁ ଫିଟନେସ୍ରେ ଆପଣ ରହିକି ବଡି ବିଲ୍ଡିଂ କରିବେ, ବଡି ବିଲ୍ଡିଂ କରିକି ଫିଟ୍ ରହିବେ, ଆର କୌଣସି ଡେସ୍କ୍ରିପସନ୍ କେଉଁଠି ଡେସ୍କ୍ରାଇବ୍ ହେଇନି। ଯଦି ଆପଣ ଫିଟ୍ ରହୁଛନ୍ତି, ତ ଅବଭିୟସଲି ଆପଣ କାହାଠୁ ଇନ୍ସପାୟାର ହେବେ। ଆପଣ କିଛି ବଡି ବିଲ୍ଡର୍ସ ମାନଙ୍କୁ ଦେଖିବେ, ଯେମିତି ଆପଣ କହିପାରିବେ ଗ୍ରେଟ୍ ଖଲି, ଅଣ୍ଡରଟେକର, ଆପଣ କାହାଙ୍କର ବି ଏକ୍ଜାମ୍ପଲ୍ସ ନିଅନ୍ତୁ, ଦେ ଆର୍ ମାନେ ସେମାନେ ହେଉଛନ୍ତି ପ୍ରକୃତରେ ବଡି ବିଲ୍ଡର୍ସ। ମାନେ ବଡି ବିଲ୍ଡିଂ କରନ୍ତି, ହେଭି ୱେଟ୍ ଲିଫ୍ଟିଂ କରନ୍ତି ଆଣ୍ଡ ସେମାନଙ୍କ ବଡ଼ିର ସାଇଜ୍କୁ ସେମାନେ ବଢ଼େଇବା ପାଇଁ ଅଲୱେଜ୍ ଚାହାନ୍ତି। କିନ୍ତୁ ଆମକୁ ଯଦି ବାସ୍ ନିଜ ହାତ ଟିକେ ବଡ଼ ଦେଖାଯାଏ, ତ ଅବଭିୟସଲି ଲାଗେ ଯେ ବାସ୍ ଆମେ ଅଡ୍ ଦେଖାଯିବୁ କି। କିନ୍ତୁ ଆମର ମଟୋ ଗୋଟେ ଓଡ଼ିଆ ଲୋକ କେମିତି ଫିଟ୍ ରହିବେ। ଆପଣ ବି ଅପକମିଂ ଭିଡ଼ିଓଜରେ ସେମାନଙ୍କର କିଛି ଏକ୍ସରସାଇଜ ଭିଡ଼ିଓ ଡେଫିନେଟଲି ଦେଖିବେ। ଆଗକୁ ଆଗକୁ ଯେତେ ଯେତେ ଆଡ଼ଭାନ୍ସ ଲେଭେଲ୍ ଏକ୍ସରସାଇଜ ଆମେ ଆପଣଙ୍କ ପାଇଁ ପରଫର୍ମ କରିବୁ, ସବୁ ଏକ୍ସରସାଇଜ ଭିତରେ ଆପଣଙ୍କ ପାଇଁ ନଲେଜ ଥିବ ଆଣ୍ଡ ଆପଣ ବଡି ବିଲ୍ଡର୍ସ ମାନଙ୍କୁ ବା ବଡି ବିଲ୍ଡିଂ କରିବା ପାଇଁ ଆପଣ କେମିତି ଇନ୍ସପାୟାର ହେବେ, ତାର we ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ଏଇ କଥାଟା ଆପଣଙ୍କୁ କହିବା ପୂର୍ବରୁ ମୋ ମାଇଣ୍ଡରେ କଥାଟା ଫର୍ଷ୍ଟ ଏଥିପାଇଁ ଆସିଲା ଯେ ମୋତେ ଗୋଟେ କମେଣ୍ଟ ଆସିଥିଲା, ଯେଉଁ କମେଣ୍ଟରେ ଲେଖା ଥିଲା ଯେ ଆପଣଙ୍କ ଫିଟନେସ୍ ଦେଖିଲେ ଜଣାପଡ଼ୁଛି ଆପଣମାନେ କେତେ ଫିଟ୍। ଦେଖନ୍ତୁ, ଫିଟନେସ୍ର ମାନେ ନୁହେଁ ଯେ ଆପଣ ପେଟ ବାହାର କରିକି ବୁଲିବେ। ଫିଟନେସ୍ର ମାନେ ଏଇଟା ନୁହେଁ ଯେ ଆପଣ ବହୁତ ବଡ଼ ବଡ଼ ହାତ କରିବେ, କଟ୍ସ କାଢ଼ିବେ, ବଡି ବିଲ୍ଡର ଭଳିଆ ସେପ୍ ଦେଖେଇକି ଚାଲିବେ। ଫିଟନେସ୍ର ମାନେ ଅବଭିୟସଲି ସିକ୍ସ ପ୍ୟାକ୍ ଆବ୍ସ। ଫିଟନେସ୍ର ମାନେ ଅବଭିୟସଲି ଲିନ୍ ମସଲ୍ସକୁ ସୋପ୍ କରିବା। ଫିଟନେସ୍ର ମାନେ ହେଲ୍ଦି ରହିବା, ଗୁଡ୍ ଗ୍ଲାମର ମେଣ୍ଟେନ୍ କରିବା, ନିଜ ଲାଇଫ୍ ଭିତରେ ପ୍ରପରଲି କିଛି ନା କିଛି ସୋପ୍ କରିକି ନିଜ ଫିଜିକ୍କୁ ଟିକେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରାଇବା। ଯଦି ଆପଣ ଆଗରୁ ପ୍ରେଜେଣ୍ଟ କରୁଥିଲେ, ରିପ୍ରେଜେଣ୍ଟ କରାଇବେ। So fitness and body building ଭିତରେ ସେ ବ୍ୟକ୍ତି ଜଣକ ଆମକୁ କମେଣ୍ଟ କରିଥିଲେ। କମେଣ୍ଟରେ ଆପଣ ଦେଖିପାରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ ଅଛି। ଆମେ କୌଣସି ସାର୍ଟିଫିକେଟ୍କୁ ନେଇକି ଫିଟନେସ୍କୁ ସୋପ୍ କରାଉନୁ। ସେ ଫିଟନେସ୍ ଭିତରେ ଆମର ବାସ୍ ଗୋଟିଏ ମୋଟୋ ଅଛି ଯେ ଓଡ଼ିଶାର ଲୋକ ଘରେ ରୁହନ୍ତୁ, ଦେଶୀ ଖାଇବା, ଯେଉଁ ଖାଇବାଟା ଘରେ ଆପଣଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ, ଆପଣ ରାନ୍ଧିକି ଦେଉଛନ୍ତି, ସେଇ ଖାଇବା ଖାଇକି ଆପଣ ଫିଟ୍ ରୁହନ୍ତୁ। ତାକି ଆମେ ଆପଣଙ୍କୁ କେବେ କହିବୁନି ଯେ ଆପଣ ପ୍ରୋଟିନ୍ସ ଖାଆନ୍ତୁ, ଆମେ ଆପଣଙ୍କୁ କେବେ କହିବୁନି ଯେ ଆପଣ ପ୍ରି ୱାର୍କଆଉଟ୍ ନିଅନ୍ତୁ, ଆପଣ କ୍ରିଏଟିନ୍ ମନୋହାଇଡ୍ରେଟ୍ ନିଅନ୍ତୁ, ଯାହାଫଳରେ ଆପଣ ହେଭି ୱେଟ୍ ଲିଫ୍ଟ କରିପାରିବେ। ଆମ ମୋଟୋ ବିଲକୁଲ ଏଇଟା ନାହିଁ। ହୁଏତ ଅପକମିଂ ଭିଡ଼ିଓଜରେ ଆମେ ତାର ସଜେସନ୍ କେବେ ଆପଣଙ୍କୁ ଦେଇପାରିବୁ, ବଟ୍ ଷ୍ଟିଲ୍ ଆମ ମୋଟୋ ଯେଉଁ ବି ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ ଭିତରେ ସମସ୍ତେ ଫିଟ୍ ରହିବେ। ସେ ସିଚୁଏସନ୍ ଭିତରେ ସମସ୍ତେ ବାସ୍ ନିଜକୁ ଟିକେ ଷ୍ଟାଇଲିଶ, ନିଜକୁ ସୋପ୍ କରାଇବା ପାଇଁ ସବୁବେଳେ ୱାର୍କଆଉଟ୍ କରିବେ, ଏକ୍ସରସାଇଜ କରିବେ। So fitness and body building ଭିତରେ ସେ ଯେତେବେଳେ ଆମକୁ କମେଣ୍ଟ କରିଥିଲେ ଯେ ଆପଣଙ୍କ ପାଖରେ କ'ଣ ପ୍ରଫେସନାଲ ସାର୍ଟିଫିକେଟ୍ ଅଛି, ଆପଣଙ୍କ ବଡିର ସେପ୍କୁ ଦେଖିଲେ ଆମେ ଜାଣିପାରୁଛୁ ଯେ ୟେସ୍ ଭାଇ, ଆପଣମାନଙ୍କର ତ ମାନେ ବହୁତ ତାରିଫ କରିବା ପାଇଁ ପଡ଼ିବ। ବଟ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଏତିକି ରହିବ, ଆମେ ଫିଟନେସ୍କୁ ପ୍ରମୋଟ୍ କରୁଛୁ, ବଡି ବିଲ୍ଡିଂକୁ ଷ୍ଟିଲ୍ ଆମେ ପ୍ରମୋଟ୍ କରିବା ଆରମ୍ଭ କରିନୁ। ଏକ୍ସରସାଇଜ୍ର ମାନେ ନୁହେଁ ଯେ ଆପଣ ବଡି ବିଲ୍ଡିଂ କରିବେ। ଏକ୍ସରସାଇଜ ଆମେ ତାକୁ ବି କହିପାରିବା ଯେଉଁମାନେ ସକାଳୁ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ରନିଂ କରୁଛନ୍ତି, ଯେଉଁମାନେ ଜଗିଂ କରୁଛନ୍ତି, ଯେଉଁମାନେ ଫିଲ୍ଡରେ ଉଠେଇକି ଲଙ୍ଗ ଜମ୍ପ, ହାଇ ଜମ୍ପ ୟା କିଛି କାର୍ଡ଼ିଓ ଏକ୍ସରସାଇଜ କରନ୍ତି। ସୋ ସେମାନଙ୍କୁ ବି ଆମେ କହିପାରିବା ଯେ ସେମାନେ ବି ଏକ୍ସରସାଇଜ କରୁଛନ୍ତି, ସେମାନେ ବି ଫିଟ୍ ଅଛନ୍ତି and they maintain their fitness. କିନ୍ତୁ ଭାଇ, ଆପଣ ଯେଉଁ କମେଣ୍ଟଟା ଲେଖିଥିଲେ, ସେ କମେଣ୍ଟରେ ଥିଲା ଯେ ବଡିର ସେପ୍। ପ୍ଲିଜ୍, ଯଦି ଆମେ କୌଣସି କାମ କରୁଛୁ, ଆମକୁ ଇନ୍ସପାୟାର କରନ୍ତୁ, ଡିମୋଟିଭେଟେଡ୍ କରାନ୍ତୁନି। ଆଣ୍ଡ ଯଦି ହଁ, ଆପଣ ଯଦି କ'ଣ ଏକ୍ସଟ୍ରା ଦେଖିବା ପାଇଁ ଚାହାନ୍ତି, ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଆମକୁ ଇନ୍ସପାୟାର ନ ହଉ, ବଟ୍ ସଜେସନ୍ ଦିଅନ୍ତୁ, ଆମେ ଅପକମିଂ ଡେଜ୍ରେ ସେ ଭିଡ଼ିଓକୁ ନେଇକି କିଛି ଇମ୍ପ୍ରୋଭାଇଜ୍ କରିବୁ। ବଟ୍ ପ୍ଲିଜ୍ ଡିମୋଟିଭେଟ୍ କରିବା ପାଇଁ ଆପଣ ବିଲକୁଲ ବି ଟ୍ରାଏ କରିବେନି। ଓଡ଼ିଶାର ଯଦି ଆପଣ ନିଜେ ଓଡ଼ିଆ, ତ ଆପଣ ବି ଗୋଟେ ଆମକୁ ସପୋର୍ଟ କରିବା ଦରକାର ଯେ ଓଡ଼ିଶାର ଲୋକମାନେ କେମିତି ଭଲ ରହିବେ, ସେମାନେ କେମିତି ଭଲ ଖାଇବା ଖାଇବେ, ସେମାନେ କେମିତି ସୁସ୍ଥ ଜୀବନ ଶୈଳୀ ଭିତରେ ବଞ୍ଚିବେ, ସବୁବେଳେ ସେମାନଙ୍କ ଓଠରେ ହସ ରହିବ, ସେମାନଙ୍କ ଓଠରେ ସ୍ମାଇଲ୍ ରହିବ। ସୋ ଭାବୁଛି ଯେ ସେ ଭାଇ ଜଣକ ତାଙ୍କ ଆନ୍ସର୍ ପାଇସାରିଥିବେ। Thank you ଆପଣଙ୍କ କମେଣ୍ଟ ପାଇଁ। ହୁଏତ ଆଜିର ଭିଡ଼ିଓଟା ଥିଲା ଆଣ୍ଡ ଅବଭିୟସଲି ଆଜିର ଭିଡ଼ିଓଟା ଗୋଟେ ନଲେଜେବଲ୍ ଭିଡ଼ିଓ ଥିଲା। ଆପଣଙ୍କୁ ବାସ୍ ସୋପ୍ କରିବା ପାଇଁ ଚାହୁଁଥିଲି ଯେ ଫିଟନେସ୍ କ'ଣ ଆଣ୍ଡ ବଡି ବିଲ୍ଡିଂ କ'ଣ। ଏଗେନ୍ ଯେତେବେଳେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ଭିଡ଼ିଓଟିକୁ ଡେଫିନେଟଲି ଦେଖିବେ। ଆଣ୍ଡ ଆଜି ଭିଡ଼ିଓରୁ ଆଗକୁ ଆମେ ଷ୍ଟାର୍ଟ କରୁଛୁ ଆଡ଼ଭାନ୍ସ ଲେବୁଲ୍ ବା ହେଭି ୱାର୍କଆଉଟ୍ ସିରିଜ୍, ଯେଉଁ ହେଭି ୱାର୍କଆଉଟ୍ ସିରିଜ୍ରେ ଆପଣ କିଛି ବଡି ବିଲ୍ଡର୍ସ ମାନଙ୍କୁ ଦେଖିବେ, ଯେଉଁମାନଙ୍କ ହାତ ବଡ଼, ଯେଉଁମାନଙ୍କ ସାଇଜ୍ ବଡ଼। ସୋ ସେ ଭିଡ଼ିଓକୁ ଦେଖିବା ପାଇଁ ଅଲୱେଜ୍ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଯେଉଁଟା ଆମର ସାଇକେଲ ଟୁର୍ ଏକ୍ସରସାଇଜ୍। ତା ସହିତ କମ୍ପ୍ଲିଟ୍ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏଗେନ୍ କହିବି ଯେ ଯଦି ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଫାର୍ଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Tata, bye bye, take care and love you all.
Do like, comment, share and subscribe SSM Fitness and press the bell icon.